ମହମ୍ମଦ ଶାମୀଙ୍କ ଭଉଣୀ ଦିନ ମଜୁରିଆ, ଭାଇ କୋଟିପତି, ଭଉଣୀ ଦିନ ମଜୁରିଆ। ଜାଣନ୍ତୁ କଣ ରହିଛି ପୁରା ଘଟଣା। ହଁ ଆଜ୍ଞା, ମହମ୍ମଦ ଶାମୀଙ୍କ ଭଉଣୀ ଜଣେ ଶ୍ରମିକ, ଭାଇ କୋଟିପତି ହେଲେ ଭଉଣୀ ଲାଗନ୍ତି ଦିନ ମଜୁରିଆ। ତେବେ ଭାରତୀୟ କ୍ରିକେଟର ବା ବୋଲର ମହମ୍ମଦ ଶାମୀ, ଯିଏକି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ଆଲିସାନ ବଙ୍ଗଳାରେ ରହୁଛନ୍ତି, କୋଟି କୋଟି ଟଙ୍କାର ଗାଡ଼ି ମଧ୍ୟ ଚଢୁଛନ୍ତି, ଆୟସ ଆରାମରେ ଜୀବନ କାଟୁଛନ୍ତି। ହେଲେ ତାଙ୍କ ଭଉଣୀ ସବିନା ଦିନ ମଜୁରିଆ ଭାବରେ ସରକାରଙ୍କ ପାଖରୁ ଜବ୍ କାର୍ଡରେ ଟଙ୍କା ପାଉଛନ୍ତି। କେବଳ ଶାମୀଙ୍କ ଭଉଣୀ ନୁହନ୍ତି ଆଜ୍ଞା, ତାଙ୍କ ଭଉଣୀଙ୍କ ସମେତ ଭିଣୋଇ ଏବଂ ଭଣଜାଙ୍କ ନାଁରେ ମଧ୍ୟ ରହିଛି ଜବ୍ କାର୍ଡ। ତେବେ ପ୍ରକୃତରେ କଣ ଏମାନେ ଦିନ ମଜୁରିଆ? ସତରେ କଣ ଏମାନେ ମଜୁରୀ ଲାଗୁଛନ୍ତି? ହେଲେ ଏମାନେ MGNREG ଯୋଜନାରେ ମଜୁରୀ ଲାଗୁଥିବା କଥା ଉତ୍ତରପ୍ରଦେଶ ସରକାରଙ୍କର ନଥିପତ୍ର କହୁଛି। ତେବେ ଉତ୍ତରପ୍ରଦେଶ ସରକାରଙ୍କ ନଥିପତ୍ର ହିସାବରେ ଶାମୀଙ୍କ ବିବାହିତା ଭଉଣୀ ସବିନା ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ପଞ୍ଜୀକୃତ ଅଛନ୍ତି। ସେ 2021ରୁ 2024 ପର୍ଯ୍ୟନ୍ତ ଏହି ଯୋଜନାରେ କାମ କରୁଛନ୍ତି ଓ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଜୁରୀ ବାବଦରେ ଅର୍ଥ ସରକାର ଦେଉଛନ୍ତି। ଏ ବାବଦରେ ତାଙ୍କ ବ୍ୟାଙ୍କ ଖାତାକୁ 67,000 ଟଙ୍କା ସରକାର ଦେଇଛନ୍ତି। ଏହା ସହ ସବିନାଙ୍କ ପୁଅ ତଥା ଶାମୀଙ୍କ ଭଣଜା ମେଡିକାଲ ପଢୁଥିବା ବେଳେ ତାଙ୍କ ନାମରେ ମଧ୍ୟ ରହିଛି ଜବ୍ କାର୍ଡ। ସବିନାଙ୍କ ଶାଶୁ ଜଣେ ଗ୍ରାମ ପ୍ରଧାନ। ଆଲିଶାନ ବଙ୍ଗଳାରେ ରହୁଥିବା ସବିନା ଓ ଶାମୀଙ୍କ ଭିଣୋଇ କୋଟିପତି ଅଟନ୍ତି। ଏପରିକି ତାଙ୍କ ପୁଅ ଅର୍ଥାତ୍ ଶାମୀଙ୍କ ଭଣଜା ଡାକ୍ତରୀ ପଢୁଛନ୍ତି। ହେଲେ ସେମାନଙ୍କ ନାଁରେ ଜବ୍ କାର୍ଡ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆସିବା ପରେ ଅମରୋହା ଜିଲ୍ଲା ଅଧିକାରୀ ନିଧି ଗୁପ୍ତା କହିଛନ୍ତି, କ୍ରିକେଟର ମହମ୍ମଦ ଶାମୀଙ୍କ ଭଉଣୀ ଓ ଭିଣୋଇଙ୍କ ନାମରେ ଯେଉଁ ଜବ୍ କାର୍ଡ ଦୁର୍ନୀତି ହୋଇଛି, ତାହାର ଯାଞ୍ଚ ମନରେଗା ନିର୍ଦ୍ଦେଶକଙ୍କ ଦ୍ୱାରା କରାଯିବ। ଏହି ମାମଲାରେ ଯିଏ ବି ଦୋଷୀ ସାବ୍ୟସ୍ତ ହେବେ, ତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ। Bureau report, ONT news.